ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଲା ତୀର୍ଥଯାତ୍ରୀ ବସ୍। ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥ ତଳନଗର ନିକଟରେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ମମତାଜ ନାମକ ବସ୍ଟି ପଶ୍ଚିମବଙ୍ଗ 24 ପ୍ରଗଣା କାଚାରୀ ଅଞ୍ଚଳରୁ ପୁରୀ ଅଭିମୁଖେ ଯାଉଥିଲା। ବସ୍ରେ ଥିବା 30 ଜଣରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ଖବର ପାଇ ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। 5ଟି ଆମ୍ବୁଲାନ୍ସରେ ସେମାନଙ୍କୁ ଚିକିତ୍ସା ପାଇଁ ସୋର ଡାକ୍ତରଖାନାକୁ ନେଇଥିଲେ। 30 ଜଣଙ୍କ ମଧ୍ୟରୁ 7 ଜଣଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣାରେ 30ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ 70ରୁ ଅଧିକ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସୋର ପ୍ରତିନିଧି ପ୍ରମୋଦ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରମୋଦ, ଇଏ କେତେବେଳର ଘଟଣା ଏବଂ ବର୍ତ୍ତମାନ ସମୟରେ ଉଦ୍ଧାର ପ୍ରକ୍ରିୟା ପୁରା ଶେଷ ହୋଇଛି ନା ନାହିଁ?
ନିଶ୍ଚିତ ଭାବରେ କହିପାରିବା ମୁକେଶ, ଦେଖନ୍ତୁ ଯେଉଁ ସକାଳୁ ସକାଳୁ ଏକ ବଡ଼ ଘଟଣାଟି ଘଟିଛି, ଯାହାକି କଲିକତା ପଶ୍ଚିମବଙ୍ଗରୁ ସେମାନେ ପୁରୀ ଯାଉଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଜଗନ୍ନାଥ ଦର୍ଶନ ତାଙ୍କ ଅଧା ବାଟରେ ଅଟକି ଦେଇଛନ୍ତି। ବର୍ତ୍ତମାନ ଯଦି କହିପାରିବା ନିହାତି ଏଥିରେ ଯୋଉ ନିୟୋଜିତ ହେଇଥିଲେ 70 ଜଣ ବସରେ ଯାତ୍ରୀ ଯାଉଥିଲେ, ତା ମଧ୍ୟରୁ ଖବର ମାନେ ସକାଳୁ ପର୍ଯ୍ୟନ୍ତ 7 ଜଣ ପ୍ରଥମେ ବାଲେଶ୍ୱର ସ୍ଥାନାନ୍ତର ହେଇଥିଲେ। ବର୍ତ୍ତମାନ ସୁଦ୍ଧା 14 ଜଣ ବାଲେଶ୍ୱର ସ୍ଥାନାନ୍ତର କରାଯାଇଛି ଏବଂ ସୋର ପୋଲିସ, ଅଗ୍ନିଶମ ବାହିନୀ ଏବଂ ଯୋଉ ବିଭିନ୍ନ ସଂଗଠନ ମାନେ ଅଛନ୍ତି, ଆଦର୍ଶ ଯୁବ ପରିଷଦ କୁହନ୍ତୁ କିମ୍ବା ହେଲ୍ପିଂ ହ୍ୟାଣ୍ଡ କୁହନ୍ତୁ, ଏମାନେ ଯୋଉ ସଦସ୍ୟମାନେ ଅଛନ୍ତି ସେମାନଙ୍କୁ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ଅନ୍ୟପଟେ ଯଦି ଦେଖିବା କି ଏ ଯୋଉ ବସରେ ସକାଳୁ ଭୋର ଭୋର ଏଟା ମାନେ ଦୁର୍ଘଟଣାଟି ଘଟିଥିଲା। ଯେହେତୁ ମାନେ ହାଲକା ବର୍ଷା ଜାରି ରହିଛି, ହୁଏତ ବର୍ଷା ପାଗ ପାଇଁ ହୁଏତ ଡ୍ରାଇଭରଙ୍କର ନିଦ ଲାଗିଯାଇଛି, ଯାହାଫଳରେ କି ବସଟି ନଈ ଯୋଡ଼ିକି ଓଲଟି ପଡ଼ିଥିଲା।
ତ ପ୍ରମୋଦ, ପାଖାପାଖି କେତେ ଜଣ ଯାତ୍ରୀ ରହିଥିଲେ ଏବଂ ଉଦ୍ଧାର ପ୍ରକ୍ରିୟା ପୁରା କେମିତି ରହିଥିଲା?
ନିଶ୍ଚିତ ଏଥିରେ 70 ଜଣ ଯାତ୍ରୀ, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବଡ ଲୋକ ପର୍ଯ୍ୟନ୍ତରେ 70 ଜଣ ଯାତ୍ରୀ ଏଥିରେ ରହିଯାଇଥିଲେ। ତନ୍ମଧ୍ୟରୁ ଯୋଉ ଉଦ୍ଧାର ପଶ୍ଚିମ ପ୍ରଥମେ ଫାୟାର ଯୋଉ ଟିମ୍ ଆସି ବସଟିକୁ କଟରରେ ସାହାଯ୍ୟରେ କଟାଯାଇଥିଲା। ତାପରେ ସେଥିରୁ ବାହାର କରାଯାଇଥିଲା ଯାତ୍ରୀମାନେ ଯୋଉମାନେ ଦୁର୍ଘଟଣା ଘଟିଛନ୍ତି ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ସେଇ ସମୟ ତତ୍କ୍ଷଣାତ ସୋର ଯୋଉ ଆମ୍ବୁଲାନ୍ସ ଅଛି କିମ୍ବା ଏନ୍ଏଚ୍ ରେ ଯୋଉ ପେଟ୍ରୋଲିଂ ଗାଡି ରହିଛି, ଏସବୁ ଗାଡିର ସାହାଯ୍ୟରେ ସେମାନଙ୍କୁ ସୋର ମେଡିକାଲ ଅଣାଯାଇଥିଲା। ସୋର ମେଡିକାଲ ଯୋଉ ଡକ୍ଟର ଅଛନ୍ତି ପ୍ରଥମେ ପ୍ରାଥମିକ ଚିକିତ୍ସା କରି ସେମାନଙ୍କୁ ବାଲେଶ୍ୱର 14 ଜଣଙ୍କୁ ବାଲେଶ୍ୱର ସ୍ଥାନାନ୍ତର କରାଯାଇଛି।
ନିହାତି ଭାବରେ। ଓକେ, ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ପ୍ରମୋଦ ଦାସ ଆମ ସହିତ ଯୋଡ଼ି ହେଉଥିଲେ ଏବଂ ଅଧିକ ସୂଚନା ଦେଉଥିଲେ ଯେ ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥ ତଳନଗର ନିକଟରେ ଏକ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ମମତାଜ ନାମକ ଏହି ବସ୍ଟି ପଶ୍ଚିମବଙ୍ଗ 24 ପ୍ରଗଣା କାଚାରୀ ଅଞ୍ଚଳରୁ ପୁରୀ ଅଭିମୁଖେ ଯାଉଥିଲା। ତେବେ ବସ୍ରେ ଥିବା 30 ଜଣରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବାର ଖବର ରହୁଛି।